ଆଜି ଚାଲନ୍ତୁ ଯିବା ଶ୍ରୀଧର ମଉସାଙ୍କର 100 ଟଙ୍କିଆ ବିରିୟାନୀ ଖାଇବା ପାଇଁ। ତ ମଉସା ଦେଉଛନ୍ତି 100 ଟଙ୍କାରେ 3 ପିସ୍ ଚିକେନ୍ ସହିତ ଗୋଟେ ଅଣ୍ଡା, ତା ସହିତ ରାଇତା ଆଉ ତା ସହିତ ଗ୍ରେଭି। ତ ଚାଲନ୍ତୁ ଯିବା ଏମିତି ଗୋଟେ ବୋବାଲିଆ ନଙ୍ଘା ଡେଷ୍ଟିନେସନକୁ ଯାଇ ଟେଷ୍ଟ କରି ଖାଇ ରିଭ୍ୟୁଟା ଦେବା, କେମିତି କ'ଣ ଲାଗିଲା ଆମ ରହିଲା ଏକ୍ସପିରିଏନ୍ସଟା ଆପଣଙ୍କୁ କହିବା। ଦେଖନ୍ତୁ, ଏଇଟା ରହୁଛି ଭେଜ୍ ବିରିୟାନୀ, 70 ଟଙ୍କା ଯାହା ପ୍ରାଇସ୍ ରହୁଛି।
6ରୁ 7 ପ୍ଲେଟ୍ ହେବ ଆଜ୍ଞା। ଖାଇଲେ ହେବ 7 ପ୍ଲେଟ୍, ପାର୍ସଲ କଲେ 6 ପ୍ଲେଟ୍। ଘରେ ତିଆରି ହେଇକି ଆସୁଛି। ଭାଇ, ହଁ, ସାନ ଭାଇ।
ଦେଖନ୍ତୁ, ରାଇସ୍ର ମାନେ କ୍ୱାଲିଟିଟା ବଢ଼ିଆ ଅଛି, ମାନେ କିଛି ଏସେନ୍ସ ପଡ଼ିନି, କିଛି ଆଡ଼ୁ ସାଡ଼ୁ ଜିନିଷ ନାହିଁ।
ରୋଡ଼ ଦେବ, ରୋଡ଼ ଉପରେ 12 ଘଣ୍ଟା ଖରାରେ ଠିଆ ହେବ।
ହଁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆସିଥିଲୁ ପଟିଆ, ଆକୁ ଛାଡ଼ିବାକୁ ମୁଁ ଆସିଥିଲି। ତ ଗୋଟେ ଛୋଟ ଭିଡ଼ିଓଟା ଗୋଟେ କରିଦେବା। ଦେଖିଲି ଗୋଟେ ଭାଇ ଗୋଟେ ମାନେ ଛୋଟ ଠେଲା ଗାଡ଼ିରେ ଗୋଟେ ବଢ଼ିଆ ବିରିୟାନୀ ଗୋଟେ ଦେଉଛନ୍ତି। ଆଉ ଭେଜ୍ ବିରିୟାନୀ ତାଙ୍କର ରହୁଛି 100 ଟଙ୍କା, ଆଉ ସରି, ଭେଜ୍ ରହୁଛି 70 ଟଙ୍କା, ଚିକେନ୍ ରହୁଛି 100 ଟଙ୍କା। ତ ଦମ୍ ବିରିୟାନୀ ବନାଉଛନ୍ତି। ତ ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି କ'ଣ ଲାଗିଲା। ତା ପୂର୍ବରୁ ଲୋକେସନ୍ଟା ଆପଣଙ୍କୁ ଦେଇଦେବି, ଲୋକେସନ୍ ତ ପୁରା ଦେଖିକି ଆପଣ ଆସିବେ ନା କ'ଣ କହୁଛୁ?
ପୁରା ଠିକ୍, ମୋ ହଷ୍ଟେଲରୁ 100 ମିଟର ପାଖରେ ଏଇ ଯେଉଁ ଭାଇ ଯେଉଁ ଆଙ୍କର ଯେଉଁ ବିରିୟାନୀ ଷ୍ଟଲ୍ଟା।
ପୁରା ସିପିଟି ତା ଅପୋଜିଟ୍ରେ ରହୁଛି ଭାଇଙ୍କର ସପ୍। କ'ଣ ସେଇଟା, କମଲ ଫାଷ୍ଟଫୁଡ଼୍, କୋମଲ ଫାଷ୍ଟଫୁଡ଼୍ ଏମିତି କ'ଣ ରହୁଛି। ପୁରା ବିରିୟାନୀଟା ଗୋଟେ ମୁଁ ଶୁଣିଥିଲି ଭଲ, ତ ଦେଖିବା ଟେଷ୍ଟ କରି କେମିତି କ'ଣ ଲାଗୁଛି। ଆଉ ତ ଚାଲନ୍ତୁ ଯିବା। ଭାଇ, ମାନେ ଲୋକେସନ୍ଟା ହେଲା ଏଇଟା, ଆପଣ ଆସିବେ କେଉଁଠୁ? ଇନଫୋସିଟି ଛକରୁ ଆସିବେ। ଏଇଟା ଆମର ରହୁଛି କାନାରା ବ୍ୟାଙ୍କ, ଦେଖନ୍ତୁ ସେପଟେ ରହୁଛି। ତ ସାଇଡ଼୍ରେ ଏଇଠି ଭାଇ ଗୋଟେ ଛୋଟ ଆଉଟଲେଟ୍ ଗୋଟେ ବନାଉଛନ୍ତି। ତ ଦେଖିପାରୁଥିବେ, ସେପଟେ ହେଲା ସିପିଟି ବିଲ୍ଡିଂ, ସେପଟେ ରହିଲା ସିପିଟି, ତ ତା ଠିକ୍ ଅପୋଜିଟ୍ରେ ରହୁଛି ଏଇଠି କୋମଲ ଫାଷ୍ଟଫୁଡ଼୍, ଦେଖିଲେ। ଭେଜଟା ଯେ ଅଳ୍ପ ହେଇଛି ବାରିଟା।
ଆଜି ବୁଧବାର ତ ଜାଣିଛୁ, ଆମିଷ ଅଧିକା ଅଛି।
ଓହୋ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଯେଉଁ ସେଟା କରାହେଉଛି ଆଉ।
ସାଙ୍ଗେ ସାଙ୍ଗେ ନା କଚମ୍ବର ଭାଇ ବନା ହବ, ଦେଖନ୍ତୁ। ତାପରେ ଦହି ପଡ଼ିବ।
ହୁଁ।
ପଡ଼ିଲା ଲୁଣ। ଦେଖନ୍ତୁ, ବାଇକ୍ଟାକୁ ପୁରା ଭାଇ ମୋଡ଼ିଫାଏ କରିକି ପୁରା ଗୋଟେ ଛୋଟ ଷ୍ଟଲ୍ ଗୋଟେ ବନେଇ ଦେଇଛନ୍ତି। ଆଗଟା ବାଇକ୍, ତା ପଛଟା ଏମିତି ହେଇଛି ଆଉ ପୁରା ୟୁନିକ୍ ଷ୍ଟାଇଲ୍ ପୁରା। ନା କ'ଣ ତମର ଏଇ ବେଶ କ'ଣ ପାଇଁ?
ଗରମ ହେଲା ତ ଆଡ଼ୁ ଆସିଥିଲି, ହେଲମେଟଟା ପିନ୍ଧିଥିଲି, ଆଉ ଓହ୍ଲେଇବା ମନ ନାହିଁ, ପିନ୍ଧି।
ନା, ଛୁଟି ପଡ଼ୁଛି ବୋଲି ଏମିତି କରୁଛି। ଦେଖନ୍ତୁ, ଏଠି ବିରିୟାନୀ ପୁରା ଦମ୍ ଦିଆହେଇଛି। ଏଇଟା ହେଲା ନନ୍ ଭେଜ୍ ବିରିୟାନୀ, ସେପଟେ ହେଲା ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ଓପନ୍ ହେଇଛି, କାହିଁକି ଜଣେ ଖାଇକି ପଳେଇଲେଣି। ଅଟା ଗୁଳା ପୁରା ସାଇଡ଼୍ରେ ଯେମିତି ଦମ୍ ଦେବା କଥା ସେମିତି ଦିଆହେଇଛି। ତ ଦେଖିପାରୁଥିବେ, ଏଇଟା ଦମ୍ ଖୋଲା ହେଲା। ବାহ, ହେଲେ ପୁରା ଦମ୍ ବିରିୟାନୀଟା ରହୁଛି, ଚିକେନ୍ ଦମ୍ ବିରିୟାନୀ। ଏପଟେ ରହୁଛି ଭେଜ୍ଟା। କେବେଠୁ କ'ଣ ଦୋକାନ ଏଠି ଷ୍ଟାର୍ଟ ହେଲାଣି?
ଏ 4 ମାସ ହେଲା।
4 ମାସ ହେଲା। କ'ଣ ବେପାର କ'ଣ, କେତେ କ'ଣ କିଲି ବିରିୟାନୀ ଯାଉଛି?
ବିରିୟାନୀ ପ୍ରାୟ 5 କେଜି ଚାଉଳ ଖଣ୍ଡେ ଯାଉଛି।
5 କିଲି, 5 କିଲି ମାନେ ସେଇ 50 ପ୍ଲେଟ୍ ଭଳିଆ।
50 ପ୍ଲେଟ୍ ଖଣ୍ଡେ।
ହଁ। ଦେଖନ୍ତୁ, ଏଇଟା ରହୁଛି ଚିକେନ୍ ସାଇଜ୍। ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ, ପୁରା ମିଡ଼ିୟମ୍ ସାଇଜ୍ ସବୁ ରହୁଛି। ଆଚ୍ଛା, ତା ସହିତ ଅଣ୍ଡା ବି ରହୁଛି। ଏଥିରେ କ'ଣ ରହୁଛି?
ଏ ଅଣ୍ଡା ଛଣା ହେଇଛି, ଏଟା ଛଣା।
ଓହୋ। ଆଉ ଏଇଟା ଦେଖିପାରୁଥିବେ, ତାଙ୍କର ରହୁଛି ଯେଉଁ ଏଇଟା ଜୁସ୍ଟା ରହୁଛି ଆଉ ଜୁସ୍ଟା ସେପଟେ କଚମ୍ବରଟା ରହୁଛି। ଏକା କରୁଛନ୍ତି ଏଠି?
ନାଇଁ, ଘରେ ତିଆରି ହେଇକି ଆସୁଛି।
ଆଚ୍ଛା, ଘରେ ତିଆରି ହେଉଛି। ଆପଣ ଭାଇ କିଏ ଅଛି କହିଲେ ବା?
ଭାଇ, ହଁ, ସାନ ଭାଇ ଅଛି।
ଆଚ୍ଛା, ମିଶିକି କରୁଛନ୍ତି ଭାଇ ଆଉ?
ହଁ।
ଆଚ୍ଛା, ଠିକ୍ ଅଛି। ଆଉ ଆମ ପାଇଁ ଦୁଇଟା ବିରିୟାନୀ ବାଢ଼ି ଦିଅନ୍ତୁ।
ପାର୍ସଲ କରିବି?
ନା, ଖାଇବୁ। ପୁରା ଅଲଗା ପ୍ରକାର ବାସ୍ନାଟା ହେଉଛି। ଆଉ ଦୁଇଟା ବିରିୟାନୀ ବାଢ଼ିଦେବା, ଖାଇକି ଦେଖିବା କେମିତି ଲାଗୁଛି ଆଉ। ତ ଏ ପ୍ଲେଟ୍ ବି ରଖୁଛି ନା? ଏ କାଳେ ନେଇ ପଳାଉଛନ୍ତି ନା ଏଇଠି ବାଜୁଛନ୍ତି?
ନା, ଘରେ ଥୁଆ। ଏଠି ଯେଉଁ ସେ ଗରମ ପାଣି ହେବ, ଗରମ ପାଣିରେ ସର୍ଫ ପଡ଼ିକି।
ଆଚ୍ଛା, ସେଥିରେ ଛଡ଼ା ଅଣ୍ଡା ତା ଭିତରେ ସବୁ ରହୁଛି ଆଉ ଅଣ୍ଡା ଆସିଗଲା ଗୋଟେ ଗୋଟେ।
ଅଣ୍ଡା ବି ରହୁଛି ନା?
100 ଟଙ୍କାରେ ଗୋଟେ ଗୋଟେ ଅଣ୍ଡା ରହିଲା, ତାପରେ ବିରିୟାନୀ ରହିବ ଆଉ। ତ ବିରିୟାନୀର ଟେକ୍ସଚରଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। 100 ଟଙ୍କାରେ 3 ପିସ୍।
3 ପିସ୍ ଅଣ୍ଡା ଗୋଟେ।
ଆଚ୍ଛା, 100 ଟଙ୍କାରେ 3 ପିସ୍ ରହିବ, ଗୋଟେ ଅଣ୍ଡା ଗୋଟେ ରହିବ। ଏଇଟା ତାର ରହୁଛି ଯେଉଁ ଜୁସ୍ଟା ରହୁଛି, ବଢ଼ିଆ ଦେଖାଯାଉଛି। ତା ସହିତ କଚମ୍ବର ରହିବ। ଏଟା ଟୋଟାଲି ପ୍ଲେଟ୍ ଆପଣଙ୍କୁ ପଡ଼ିଯିବ 100 ଟଙ୍କା, ଯେଉଁଥିରେ କି ଅଣ୍ଡା ଗୋଟେ, 3 ପିସ୍ ଚିକେନ୍, ଜୁସ୍, ରାଇତା ଏସବୁ ମିଶିକି ରହୁଛି। ତ ଦେଖିପାରୁଥିବେ, ଏଇଟା ଆମର ବିରିୟାନୀ ଆସିଗଲା, ଯେଉଁଟାକି ରହୁଛି ମାତ୍ର 100 ଟଙ୍କା। ଆଉ ଦେଖନ୍ତୁ, ରାଇସ୍ଟା ପୁରା ମାନେ ଯେମିତି ଘରୋଇ ଘର ଲୋକ ଯେମିତି କରନ୍ତି, ସେଇଭଳିଆ ରାଇସ୍ଟା ହେଇଛି। ନର୍ମାଲ୍ ଚାଉଳ, ବେଶୀ ମାନେ ହାଇଫାଇ ଚାଉଳ। ତା ସହିତ ଦେଖନ୍ତୁ, ରାଇତାଟା ରହୁଛି ଆଉ ଏଇଟା ରହୁଛି ଜୁସ୍ଟା। ଆଉ ତ ଜୁସ୍ ଟେଷ୍ଟ କରିବା କେମିତି ଲାଗୁଛି। ଚଳିବ। ଏଇଟା ରହୁଛି ରାଇତା। ରାଇତା ବି ମାନେ ଭଲ ଅଛି। ତ ଏବେ ଟେଷ୍ଟ କରିବା ବିରିୟାନୀ। ପୁରା ଗରମ ଗରମ ବିରିୟାନୀଟା ଅଛି। ମାନେ ଆକୁ ଆପଣ ଖାଇବେ କିନ୍ତୁ ଘରୋଇ ଟେଷ୍ଟ ଭଳିଆ ଲାଗିବ। ବେଶୀ ମାନେ ମସଲା ମସଲା କିଛି ଲାଗୁନି କି ଏସେନ୍ସର ପରିମାଣ ବି ବହୁତ ମାନେ କମ୍ ଅଛି, ଟୋଟାଲି ପଡ଼ିନି କହିବାକୁ ଗଲେ। ରାଇସ୍ଟା ଭଲ ଅଛି। ପିସ୍ଟା ଦେଖନ୍ତୁ, ଏଇଟା ହେଲା ଦମ୍ ପିସ୍। ଆପଣଙ୍କୁ 3 ପିସ୍ ରହିବ, ତା ସହିତ ଗୋଟେ ଅଣ୍ଡା ରହିବ। ଦେଖନ୍ତୁ, ଏଇଟା ରହୁଛି ଅଣ୍ଡାଟା, ମାନେ ପୁରା ଗୋଟା ଗୋଟା। ବିରିୟାନୀ ଭଲ ଅଛି। ମାନେ ବାହାରେ ଆପଣ ଖାଇଥିବେ ଯେମିତି ଅଧିକ ତେଲ ମସଲା, ଏସେନ୍ସ ପଡ଼ିଥିବ, କେଉଡ଼ା ପଡ଼ିଥିବ, ରୋଜ୍ ୱାଟର୍ ପଡ଼ିଥିବ, ସେମିତିଆ ଲାଗୁନି। ପୁରା ନର୍ମାଲ୍ ଯେମିତି ଘରେ ବନାନ୍ତି ଆମ ମାଆ ମାନେ, ସେଇଭଳିଆ ଲାଗୁଛି। 100 ଟଙ୍କା ପାଇଁ ଭଲ ଅଛି। ରାଇସ୍ ସଫିସିଏଣ୍ଟ ଅଛି। ପିସ୍ଟା ବି ଭଲ ଅଛି, କିନ୍ତୁ ବେଶୀ ବଡ଼ ନାହିଁ, ବେଶୀ ଛୋଟ ନାହିଁ, ଆଡ଼ିକୁଏଟ୍ ସାଇଜ୍ ପିସ୍ ରହୁଛି। ଚଳିବ, 100 ଟଙ୍କା ପାଇଁ ବେଟର୍। ୟାଠୁ ଭଲ ମିଳିବ, କିନ୍ତୁ ରେଟ୍ ବଢ଼ିଯିବ, 150 200 ହେଇଯିବ। 100 ଟଙ୍କାରେ ଠିକ୍ ଅଛି, ବହୁତ ବଢ଼ିଆ।
ତ ଫାଇନାଲି ଦେଖିପାରୁଥିବେ, ଆମ ପାଖକୁ ବର୍ତ୍ତମାନ ତ ବିରିୟାନୀଟା ପଳେଇ ଯାଇଛି। ଆର ଦାମ ହେଉଛି ମାତ୍ର 100 ଟଙ୍କା। ତ ଚାଲନ୍ତୁ ଟ୍ରାଏ କରିବା। ସବୁଠୁ ପ୍ରଥମ ଆମେ ଟ୍ରାଏ କରିବା ରାଇତାରୁ, କାରଣ ମୋ ଫେଭରେଟ୍ ରାଇତା। ଚଳିବ। ରାଇତା ପୁରା ମାନେ ଯେମିତି ଗୋଟେ ଗୋଟେ ଜାଗାରେ ଟିକେ ଅଲଗା ଅଲଗା ଟେଷ୍ଟ ଆସେ, ମିଠା ଖଟା ଏସବୁ ଟାଇପ୍ର, ଏଇଟା ନର୍ମାଲ୍ ଟେଷ୍ଟ ଅଛି। ରାଇତା ଠିକ୍ ଅଛି। ଆଜି ଟିକେ ଜଲଜିରା ବି ପଡ଼ିଛି, ତ ଜଲଜିରା ଜଲଜିରା ଟେଷ୍ଟ ଆସୁଛି। ତ ଚାଲନ୍ତୁ ଟ୍ରାଏ କରିବା ରାଇସ୍। ଦେଖନ୍ତୁ, ରାଇସ୍ଟା ଆକ୍ଚୁଆଲି ବହୁତ ଜାଗାରେ ହାଇବ୍ରିଡ୍ ରାଇସ୍ ଥାଏ, ବଡ଼ ବଡ଼ ରାଇସ୍। ଆ ଦେହରେ ଏତେ ବଡ଼ ବଡ଼ ରାଇସ୍ ନାହିଁ, ମିଡ଼ିୟମ୍ ସାଇଜ୍ ଛୋଟ ରାଇସ୍ ଅଛି।
ପୁରା ମାନେ ଘରୋଇ ଭାତ ଭଳିଆ ଲାଗୁଛି। ମାନେ ରାଇସ୍ଟା ବଢ଼ିଆ ଅଛି।
ବଢ଼ିଆ ଅଛି, ବେଶୀ ବଡ଼ ବି ନାହିଁ।
ବଡ଼ ଥିଲେ ଭଲ ଲାଗେନି। ମୋତେ କିନ୍ତୁ ଏଇ ରାଇସ୍ଟା ବଢ଼ିଆ ଖାଇଲୁ।
ଚାଲନ୍ତୁ ଗୋଟେ ଟ୍ରାଏ କରିବା। ଗୋଟେ ଗୋଟେ ଜାଗାରେ ଏକ୍ସଟ୍ରା ମସଲା ସବୁ ପକାନ୍ତି, ଯେମିତି ମସଲା ଟେଷ୍ଟ ଆସେ। ଗୋଟେ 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 ଜାଗାରେ ଅବାଗିଆ ବି ଲାଗେ ସେ ଯେଉଁ ମସଲା ଟେଷ୍ଟଟା। ଆ ଦେହରେ ବେଶୀ କିଛି ମସଲା ପଡ଼ିନି, ପୁରା ନର୍ମାଲ୍ ଯେତିକି ପ୍ଲେନ୍ର ହେବା କଥା ବା ସେତିକି ହେଇଛି। ରାଇସ୍ ବେଶୀ ବି ଏତେ ବି ଭଲ ଅଛି, ବାକି 100 ଟଙ୍କା ହିସାବରେ ମୋ ହିସାବରେ ବହୁତ ବଢ଼ିଆ ଅଛି। ଆଉ ଗୋଟେ ବାଇଟ୍ ନେବା। ଗୋଟେ ଗୋଟେ ଜାଗାରେ କଲର୍ ବି ମାରିଦିଅନ୍ତି ବିରିୟାନୀରେ, ତ ଆ ଦେହରେ ଏତେ କିଛି ନାହିଁ, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆମେ ଗ୍ରେଭି ବି ଟିକେ ଟ୍ରାଏ କରିବା।
ଗ୍ରେଭିଟା ଆଉ ଟିକେ ଭଲ ହେଇପାରିଥାନ୍ତା।
ଗ୍ରେଭିଟା ଟିକେ ପାଣିଚିଆ ପାଣିଚିଆ ଲାଗୁଛି, ମାନେ ବହୁତ ପାଣିଚିଆ ଲାଗୁଛି।
ଆଉ ଟିକେ ମସଲା ହେଇପାରିଥାନ୍ତା।
ତ ଆ ଦେହରେ ଟିକେ ଗୋଳେଇକି ଟ୍ରାଏ କରିବା। ଆଉ ଗୋଟେ ରାଇତା ବି ଟିକେ ଆ ଦେହରେ ପକେଇଦେବା। ତ ଗୋଟେ ଭଲ ବାଇଟ୍ ଗୋଟେ ହେଲା। କୁହନ୍ତୁ। ଏଇଟା ଆଉ ଏଇଟା, ଏ ଦୁଇଟା ଭିତରେ ମୋତେ ଏଇଟା ଟିକେ ଏତେ ଭଲ ଲାଗୁନି। ଦେଖିଥିବ, ଏଇଟା ଆର ମସଲା ଯେଉଁ ଭିତରଟା ଯେଉଁ ରହେ, ସେଇଟା ଟୋଟାଲ୍ ଉପରେ ଏତେ ଜମା ବି ପଡ଼ିବି ନାହିଁ। ଦେଖନ୍ତୁ, ପୁରା ପାଣିଚିଆ ପାଣିଚିଆ, ମାନେ କିଛି ନାହିଁ। ଫ୍ଲେଭର୍ ବି ଆ ଦେହରେ ଟିକେ ଏତେ ମୋତେ ବେଶୀ ଭଲ ଲାଗୁନି, କିନ୍ତୁ ଏଇଟା ମୋତେ ଭଲ ଲାଗୁଛି।
ଏଇଟା ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ 100 ଟଙ୍କାରେ ଗୋଟେ ଅଣ୍ଡାଟେ ବି ଆମକୁ ମିଳୁଛି। ତ ଅଣ୍ଡାଟା ମୁଁ କେମିତି ଖାଇବି? ଗୋଟା ଖାଇଦେବି।
ଦେଖନ୍ତୁ, ରାଇସ୍ର ମାନେ କ୍ୱାଲିଟିଟା ବଢ଼ିଆ ଅଛି, ମାନେ କିଛି ଏସେନ୍ସ ପଡ଼ିନି, କିଛି ଆଡ଼ୁ ସାଡ଼ୁ ଜିନିଷ ନାହିଁ। ଯେମିତି ଆମେ ନର୍ମାଲି ଘରେ କରେ, ଯେମିତି ଆମ ମାନେ ପ୍ରଫେସନାଲ୍ ଯେଉଁମାନେ ଲୋକ ଏଥିରେ କ'ଣ କରନ୍ତି ନା, ବେଶୀ ଏସେନ୍ସ ଫେସେନ୍ସ ପକାଇ ଦିଅନ୍ତି। ଯେଉଁମାନେ ଜାଣିନଥାନ୍ତି, ସେମାନେ ଆକ୍ଚୁଆଲି ବିରିୟାନୀଟା ଭଲ କରନ୍ତି। ବିରିୟାନୀ ରାଇସ୍ କ୍ୱାଲିଟି ଅଲଗା ପ୍ରକାର। ରାଇତାଟା ବି ବଢ଼ିଆ ହେଇଛି। ଦେଖନ୍ତୁ। ରାଇତାଟା ବି ବଢ଼ିଆ ହେଇଛି, ପୁରା ସୁପର ଟେଷ୍ଟ। ମିଡ଼ିୟମ୍ ପିସ୍ ରହୁଛି, ଆଉ ଟିକେ ପିସ୍ ସାଇଜ୍ ବଡ଼ କଲେ ଭଲ ହୁଅନ୍ତା। ସାଇଜ୍ ସବୁ ମିଡ଼ିୟମ୍। 100 ଟଙ୍କା ପାଇଁ ଢେର, ସେତିକି ଯଥେଷ୍ଟ। ଜଣେ ଆରାମସେ ଆସିକି ଖାଇଯାଇପାରିବ।
ତ ଦେଖନ୍ତୁ, ଚିକେନ୍ ପିସ୍ ଗୁଡ଼ା ମାନେ ଏକ୍ସଟ୍ରା ସ୍ମଲ୍ ରହୁନି, ମାନେ ପୁରା ସ୍ମଲ୍ ଯେଉଁ କହନ୍ତି ସେଇଟା ରହୁନି କି ବେଶୀ ବଡ଼ ଆଉ ମିଡ଼ିୟମ୍ ବି ତ ନୁହଁ, ଟିକେ ମିଡ଼ିୟମଟା ଟିକେ କମ୍ ସାଇଜ୍।
ମିଡ଼ିୟମ୍ ସାଇଜ୍ ରହୁଛି ନା? ମିଡ଼ିୟମଟା, ହଁ, ବାସ୍।
ଏତେ ମିଡ଼ିୟମ୍ ସାଇଜ୍ ବି ଏମିତିଆ ନୁହଁ, ଆଉ ଟିକେ ଭଲ ରହେ ମିଡ଼ିୟମ୍ ସାଇଜ୍, ଟିକେ ବଡ଼ ବଡ଼ ରହେ, ଚଳିବ। ତ ଟ୍ରାଏ କରିବା ଏ ପିସ୍ଟା ଗୋଟେ। ଚିକେନ୍ ଏତେ ଭଲସେ ସିଝିନି, ମୋତେ ଚିକେନ୍ ହାର୍ଡ଼ ଲାଗିଲା। ଦେଖନ୍ତୁ, ମାନେ ପିସ୍ଟା ଭାଙ୍ଗୁ ବି ନାହିଁ। ଦେଖନ୍ତୁ, ମୁଁ ହାତରେ ଛିଣ୍ଡିବାକୁ ଟ୍ରାଏ କରୁଛି, ମାନେ ସିଝିନି। ଜାଣିପାରୁଥିବେ, ଚିକେନ୍ ସିଝିନି ଏତେ ଭଲସେ। ଦେଖନ୍ତୁ ଏଇଟା। ଗୋଟେ ଗୋଟେ ପିସ୍ ଭଲସେ ସିଝିଛି, ଆଉ ଗୋଟେ ପିସ୍ ଟୋଟାଲି ସିଝି ନାହିଁ। ମାନେ ଏଇଟା ସିଝିଛି, ମାନେ ପୁରା ଭଲସେ ବି ତ ସିଝିନି, ଚଳିବ ଯେମିତି ଭଲ ଲାଗୁଛି, ମାନେ ସିଝିଲା ଭଳିଆ ବି ଟିକେ ଲାଗୁଛି, କିନ୍ତୁ ଏଇଟା ଜମା ଲାଗିଲାନି।
ପଇସା ନିଅ।
ଏଇଟା ୟୁଟ୍ୟୁବରେ ଦେବ।
ଏଇଟା ୟୁଟ୍ୟୁବରେ। ଆଉ ଟିକେ ତୁମର ସିଝିଥାନ୍ତା, ମାନେ ଦମଟା। ଆଉ ତରତରରେ କରିଦେଇଛ, ଦମଟା ସିଝିଥାନ୍ତା।
ଲେଟ୍ ହେଲାଣି ବି ସେ।
ହଁ, ଆଉ ସେ ଯେଉଁ ଆମ ଗ୍ରେଭିଟା ଯେଉଁଟା ତ ପାଣି ହେଇଯାଇଛି ନା, ତାକୁ ଟିକେ ଯେତେ ମସଲିଆ କରିବ ତ ବିରିୟାନୀ ସହିତ ଖାଇବାକୁ ଭଲ ଲାଗିବ।
ନା, ମସଲା ଅଛି, ମୁଁ ଗୋଳେଇ।
ଏ ଯେଉଁ ପାଣି ଚିଆ ଦେଖାହେଉଛି, ହଁ, ନାଇଁ, ସେ ଯେଉଁ ଆକୁ ଟିକେ ଭଲସେ ଆଉ ଟିକେ କଷିକି କରିବ, ପାଣି ଟିକେ ଇଏ କରି ଆଉ ଟିକେ ଫୁଟେଇ ଫୁଟେଇ କଲେ ବଢ଼ିଆ ଲାଗିବ। ଆଉ ବିରିୟାନୀ ଫିରିୟାନୀ ସବୁ ବଢ଼ିଆ ହେଇଛି।
ସୋୟାବିନ୍ ଓଡ଼ିଆ ଆମର।
ଆଉ କଲର୍ ଫଲର୍ ପକାଉଛ ବିରିୟାନୀ?
ନାଇଁ।
କଲର୍ ପକାଉନ?
ଦେଖୁନାହାନ୍ତି, କୌଣସି କଲର୍ ନାହିଁ।
ବାସ୍, କଲର୍ ପକେଇବନି କି ଚାଇନା ସଲ୍ଟ ପକେଇବନି?
ନା, ଚାଇନା କୌଣସି ସେଣ୍ଟ ଜିନିଷ ନାହିଁ।
ବାସ୍, ସେଇଟା ତ ଠିକ୍ କଥା। ସେଣ୍ଟ ଜିନିଷ ପକେଇଲା ହଁ।
ଆପଣ ଖାଇଲେ ଜାଣିଲେନି। ଟୋଟାଲ ନାହିଁ, ସେଣ୍ଟ ନାହିଁ।
ଆଉ ଖାଲି କ'ଣ କହିଲ, ଦମଟାକୁ ଆଉ ଟିକେ ଅଧିକ ସମୟ ବସେଇବ, ଆଉ ତୁମର ରାଇତା ଯେଉଁ ଆମ ଗ୍ରେଭିଟାକୁ ଆଉ ଟିକେ ମୋଟା କରି, ଏତିକି ହେଲା ପୁରା ବେପାର ଦୌଡ଼ିବ, ଆଉ କିଛି ଦରକାର ନାହିଁ।
ଆଉ ଟିକେ ମୋଟା।
କାହିଁକିନା ରାଇସ୍ ପୁରା ବିରିୟାନୀ ପୁରା ବଢ଼ିଆ ଅଛି, 100 ଟଙ୍କା ବଢ଼ିଆ ଅଛି। ଆଉ ଟିକେ ପିସ୍ ଟିକେ ବଢ଼େଇ ଦେବେ, ଟିକେ ଟିକେ ରହିବ।
କ'ଣ କହୁଛି ଭାଇ, ଦେଖନ୍ତୁ, ଗୋଟେ 80 ଟଙ୍କାରେ ବିକୁଛନ୍ତି।
80 ଟଙ୍କାରେ ନା?
ହେଲେ ସେଇଟା ଲୋକ ଦେଖୁନାହାନ୍ତି ବଡ଼ ଛୋଟ। କ'ଣ ନା 80 ଟଙ୍କାରେ ମିଳୁଛି, କ'ଣ ମିଳୁଛି ନା ବିରିୟାନୀ। ପିସ୍ ବଡ଼, ସିଏ ଲୋକ ଆସିଲା, ମୁଁ ଯେମିତି 5 ପ୍ଲେଟ୍ ଆଡ଼ ମାନେ ପାର୍ସଲ ନେଲା, ସେ ରାଇସ୍ ଗୁଡ଼ା ଘର ଖାଇବ। ଆଉ ସେ 80 ଟଙ୍କାରେ କେଉଁଠି ଦେବ ଆଜ୍ଞା? 140 ଟଙ୍କା କିଲୋ ଚାଉଳ କିଲୋ, ସିଏ ଆଉ 80 ଟଙ୍କାରେ କେଉଁଠି ଦେବ? 6ରୁ 7 ପ୍ଲେଟ୍ ହେବ ଆଜ୍ଞା। ଖାଇଲେ ହେବ 7 ପ୍ଲେଟ୍, ପାର୍ସଲ କଲେ 6 ପ୍ଲେଟ୍। ଖୋଲା କଥା କହୁଛି। ଜଣେ ଦେବ କେଉଁଠି ଦେବ? ରୋଡ଼ କରେ 12 ଘଣ୍ଟା ଖରାରେ ଠିଆ ହେବ।
ହଁ, ନାଇଁ, ସେଇଟା ଠିକ୍ କଥା ଯେ ସେ ଯେଉଁ 70-80 ଟଙ୍କା ଯେଉଁମାନେ ଦେଉଛନ୍ତି, ସେ କେମିତି ଦେଉଛନ୍ତି?
ସେ ଘର ଚାଉଳ ଦେବ। ଆଉ କେଉଁଠୁ ଆଣିଦେବ?
ହଁ, ସେ ଚାଉଳଟା ଟିକେ କମେଇ ଦେଉଛନ୍ତି।
ପିସ୍ ପିସ୍ ମଧ୍ୟ ସେ ଛୋଟ କରିବ। ଆମେ 50 ଗ୍ରାମ ଓଜନ କରି 50 ଗ୍ରାମ ପିସ୍ ବାଡ଼ଉଛୁ।
ସେ ବଡ଼ ହେଲା ପରେ ଯେଉଁ ମାନେ ଇଏ ହେଲା ପରେ ସିଝି ଯାଉଛି, ଛୋଟ ହେଇଯାଉଛି ଆଉ।
କଷା ହେଉଛି, ସେ ଟିକେ ହେଇଯାଉଛି। ଆଉ ତଥାପି ଲୋକ କହୁଛନ୍ତି ନାଇଁ, କିଛି ଅସୁବିଧା ନାହିଁ।
ନା, ଠିକ୍ ଅଛି। କେବଳ ରାଇତା ଯେଉଁ ଆମ ଗ୍ରେଭିଟାକୁ ବାଗେଇ ଦିଅ, ଆଉ ବିରିୟାନୀ ପୁରା ପରଫେକ୍ଟ ଅଛି। ଆଉ ଟିକେ ଦମ୍ ଦିଆହେଲେ ଆହୁରି ବଢ଼ିଆ ଲାଗିବ।
ନାଇଁ, ଦମ୍ ଦେଖିଲେ, ଦମ୍ ଦିଆ ତରବରିଆ କାହିଁକି ଆଜ୍ଞା? କମ୍ପିଟିସନ୍, ଯେତେ ଶୀଘ୍ର ଆଇଲେ 2 ପ୍ଲେଟ୍ ବିକିବି।
ହଁ, ସେଇଟା ତ ଠିକ୍ କଥା।
ଖୋଲା କଥା ତ, ଆମେ କ'ଣ ଲୁଚଉଛୁ କି ଜିନିଷଟା?
ନାଇଁ, ବେପାର ପାଇଁ କ'ଣ କହିଲ, ଧୈର୍ଯ୍ୟ ଧରିଲେ ବେପାରଟା ହେବ। ଜଲ୍ଦି ଆସି ବିକିଲେ କ'ଣ, ଯଦି ଆପଣଙ୍କ ନାଁ ହେଇଗଲା, ତାହେଲେ ଯେତେବେଳେ ଆସନ୍ତୁ, ଗୋଟେରେ ଆଇଲେ ବି ବେପାର ହେବ। ବିରିୟାନୀ ଯଦି ୱାନ୍ସ ଲୋକ ଚାଖିଦେଲେ ଭଲ ଲାଗୁଛି, ଆଉ ଯେତେ ଦୋକାନ ଥାନ୍ତା ଆପଣଙ୍କୁ ଅନେଇକି ବସିବେ ଖାଇବା ପାଇଁ।
ଆଗ କିଲେ ଚାଉଳ ବିରିୟାନୀ ଗଲାନି।
ଗଲାନି?
ନାଇଁ।
ଆଉ?
ଫାଷ୍ଟ ଫାଷ୍ଟ ଫେରିକି ନେବି ରାତି 8ଟା ପର୍ଯ୍ୟନ୍ତ ଇଏ ବର୍ତ୍ତମାନ 5 କିଲୋ ପର୍ଯ୍ୟନ୍ତ ଯାଉଛି, ଦେଖୁଛନ୍ତି ତ ଜିନିଷ।
ହଁ, ବିରିୟାନୀ ଟେଷ୍ଟ ଠିକ୍ ଅଛି। ଆମ ବିରିୟାନୀ ଟିକେ ବେଟର୍ ହବ ଆଉ।
ଆସ୍ତେ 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 ବଢୁଛି।
ହଁ, ତ ଫାଇନାଲି ବିରିୟାନୀ ଖିଆ ପିଆ ସରିଗଲା। ବିରିୟାନୀ 100 ଟଙ୍କା ହିସାବରେ ମାନେ ଏତେ ଟପ୍ ଲେବୁଲ୍ ନୁହଁ କି ଏତେ ଟପ୍ ନ ଅଛି, ମାନେ ଆଭରେଜରେ ଅଛି, ଆଭରେଜରୁ ଉପରେ ଟିକେ ରହିଛି। ଆଉ ବିରିୟାନୀ ସାଇଜ୍ଟା ଟିକେ ମୋ ହିସାବରେ ଟିକେ ଛୋଟ ଲାଗିଲା, ମିଡ଼ିୟମଠୁ ଟିକେ କମ୍ ଯେମିତି ସିଏ କହିଲା। ଆଉ ଟିକେ ହାଲକା ବି କମ୍ ସିଝିଥିଲା, କାରଣ ନିଆଁ ପାଣି କଥା କହିପାରିବନି, କିନ୍ତୁ ଟେଷ୍ଟ ଥିଲା। ଟେଷ୍ଟ ନଥିଲା?
କିନ୍ତୁ ଦମଟା ଭଲସେ ମୋତେ ଲାଗିଲାନି କି ରାଇସ୍ରେ ମିଶିଛି ବୋଲି।
କିନ୍ତୁ ଟେଷ୍ଟ ଥିଲା। ମାନେ ଟେଷ୍ଟ ମାନେ କ'ଣ କହିଲ, ଯେଉଁ ବାସ୍ନାଟା ମାନେ ଅଲଗା ବାସ୍ନା ନଥିଲା, କେବଳ ଚିକେନର ବାସ୍ନାଟା ଥିଲା। ଆଉ ଏସେନ୍ସ ଫେସେନ୍ସ କିଛି ଆଡ଼ୁ ସାଡ଼ୁ କିଛି ୟୁଜ୍ ହେଉନଥିଲା। ଆଉ ତାର ଯେଉଁ ଆମର ଯେଉଁ କ'ଣ ଗ୍ରେଭିଟା ଟିକେ ହାଲକା ହାଲକା ପାଣି ଚାଟିଥିଲା।
ଲାଗିଲା।
ତାକୁ ବି ମୁଁ କହିଦେଲି କି ନାଇଁ, ଏମିତି ଏମିତି ଏତିକି ଅସୁବିଧା ରହୁଛି। ଭାଇ ବି କହିଲେ ନାଇଁ, ଠିକ୍ ଅଛି, ନେକ୍ସଟ ଟାଇମ୍ଠୁ ଭଲ କରିବା।
ମାନେ ଯେମିତି ହେଇସାରିଲା ପରେ ପଛରେ ପାଣି ପୁରେଇ ଦେଲେ ଯେମିତି ଲାଗେ, ସେଇ type
ଟିକେ ପାଣି ମୋଟା ଆଉ ଟିକେ କରିବେ କହିଲେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ 10ରୁ ଦେବି 6ରୁ 7 ଦେବି, ଠିକ୍ ଅଛି। ଏତେ ବି ଖାସ୍ ଲାଗିଲାନି, ଏତେ ବି ଖରାପ ଲାଗିଲାନି, ମିଡ଼ିୟମଟା। ଆଉ ବୁଝିପାରୁଥିବେ ଆଉ କହିବେ।
ଭେଜଟା ବି ଆମେ ଟ୍ରାଏ ବି କଲୁନି ଭେଜଟା।
ହଁ, ଭେଜଟା କଲୁନି ଆଉ।
ଆଜି ବୁଧବାର ଥିଲା, କ'ଣ ଆଉ।
ହଁ, ବୁଧବାର ଆଉ କ'ଣ ଭେଜ୍ ଖାଇବୁ? ଏତେ ନନ୍ ଭେଜ୍ ଖାଇଦେଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବୋବାଲିଆ ଭିଡ଼ିଓରେ। ତେବେ ରହିଲି, ଜୟ ଜଗନ୍ନାଥ।